କର୍ଣ୍ଣାଟକରେ ବଦଳିବେ କି ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟାଙ୍କ ସ୍ଥାନ ନେଇପାରନ୍ତି ଡି.କେ. ଶିବକୁମାର। ଏନେଇ କଳ୍ପନାଜଳ୍ପନା ଲାଗିରହିଛି। କଂଗ୍ରେସର ବରିଷ୍ଠ ନେତା ବୀରାପ୍ପା ମୋଇଲି ଓ ବାସବରାଜୁ ଶିବଗଙ୍ଗା ଉପମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଦାବି କରି ଆସୁଛନ୍ତି। କଂଗ୍ରେସର ଗୋଟିଏ ଗୋଷ୍ଠୀ ଶିବକୁମାରଙ୍କ ପକ୍ଷରେ ରହିଛି, ଆଉ କିଛି ବିଧାୟକ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟାଙ୍କୁ କରୁଛନ୍ତି ସମର୍ଥନ। ବିରୋଧୀ ବିଜେପି ବିଧାୟକଙ୍କ ସମର୍ଥନରେ ଶିବକୁମାର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଏବେ ଚର୍ଚ୍ଚା ହେଉଛି। 2023ରେ କର୍ଣ୍ଣାଟକ ନିର୍ବାଚନ ପରେ ସିଦ୍ଦରମୈୟା ଓ ଶିବକୁମାରଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଛକା ପଞ୍ଝା ଲାଗି ରହିଥିଲା। ଶେଷରେ ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ସିଦ୍ଦରମୈୟାଙ୍କୁ ମୁଖ୍ୟମନ୍ତ୍ରୀ ଓ ଡି.କେ. ଶିବକୁମାର ଉପମୁଖ୍ୟମନ୍ତ୍ରୀ ଭାବରେ ନେଇଥିଲେ ଶପଥ। ଏ ବାବଦରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି ଆମ ସହିତ। ଅକ୍ଷୟ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। କର୍ଣ୍ଣାଟକରେ ବଦଳିବେ କି ମୁଖ୍ୟମନ୍ତ୍ରୀ, ଇଏ ଯେଉଁ ପ୍ରଶ୍ନ, ତାର ଉତ୍ତରକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ କର୍ଣ୍ଣାଟକରେ ପୁଣି ଥରେ ଆମେ କହିପାରିବା ଗୋଟେ ପାୱାର ଷ୍ଟ୍ରଗଲ ଆରମ୍ଭ ହେଇଛି ଏବଂ ଏଇ ପାୱାର ଷ୍ଟ୍ରଗଲରେ ଆମେ ଦେଖିବା ଯେ ବୀରପ୍ପା ମୋଇଲି ଗତକାଲି ଯାହା କହିଛନ୍ତି ଯେ "Nobody can stop DK Shivakumar from becoming chief minister." ଅର୍ଥାତ୍ ଆମେ କହିପାରିବା ଯେ ଡି.କେ. ଶିବକୁମାର ଯିଏ କର୍ଣ୍ଣାଟକରେ ଆକ୍ଚୁଆଲି କଂଗ୍ରେସର ବିଜୟର ସୂତ୍ରଧର ଥିଲେ, ତାଙ୍କୁ 2023ରେ ବୁଝେଇ ସୁଝେଇକରି ତାକୁ ଡେପୁଟି ଚିଫ ମିନିଷ୍ଟର କରାଯାଇଥିଲା। କିନ୍ତୁ ପ୍ରକୃତରେ ଆମେ ଯଦି ଦେଖିବା, କର୍ଣ୍ଣାଟକ ହଉ କିମ୍ବା ଆପଣଙ୍କର ତେଲେଙ୍ଗାନା ହେଉ ଏବଂ ଆପଣଙ୍କର ହିମାଚଳ ପ୍ରଦେଶ ହଉ, କଂଗ୍ରେସ ଡି.କେ. ଶିବକୁମାରଙ୍କର ଗୋଟେ ପ୍ରମୁଖ ଭୂମିକା ରହିଥିଲା କଂଗ୍ରେସକୁ ଜିତେଇବା ପାଇଁ। ଏବଂ ଯୋଉ କଂଗ୍ରେସର ଦୁର୍ଦିନ ସମୟରେ ହିଁ ଡି.କେ. ଶିବକୁମାର ନିଜ ଉପରକୁ ବହୁତ ଯନ୍ତ୍ରଣା ନେଇକରି କଂଗ୍ରେସକୁ ସେଠି ଆମେ କହିପାରିବା ଏକ ପ୍ରକାର ସଶକ୍ତ କରିକି ରଖିଥିଲେ ଏବଂ ତାଙ୍କର ସଫଳ ଗୋଟି ଚାଳନା ଯୋଗୁଁ କଂଗ୍ରେସ ସେଠି ବିଜେପିକୁ ପରାସ୍ତ କରି କ୍ଷମତାକୁ ଆସିଥିଲା। ତ କିନ୍ତୁ ସେ ଯୋଉ ଡ୍ୟୁ ପାଇବା କଥା, ସେ ଡ୍ୟୁ ପାଇପାରି ନାହାନ୍ତି, ମୁଖ୍ୟମନ୍ତ୍ରୀ ଆସନରେ ବସି ପାରୁନାହାନ୍ତି। ଏବଂ ମୁଁ ଡି.କେ. ଶିବକୁମାର ଦେଖୁଛନ୍ତି ଯେ ବର୍ତ୍ତମାନ ଯେହେତୁ ଟାଇମ ଆଉଟ ହେଇଯାଉଛି, ଗତ ହେଇଯାଉଛି, ତ ଏଇ ସମୟରେ ତାଙ୍କୁ ମସଲ ଫ୍ଲେକ୍ସିଂ କରିବାକୁ ପଡିବ ମୁଖ୍ୟମନ୍ତ୍ରୀ ଚେୟାରରେ ବସିବା ପାଇଁ। ଏବଂ ତାଙ୍କର ବଡ ସମର୍ଥକ ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ବୀରପ୍ପା ମୋଇଲି ଅଛନ୍ତି, ତାଙ୍କ ପଛ ତାଙ୍କ ସମର୍ଥନ ତାଙ୍କୁ ଜ୍ଞାପନ କରିଛନ୍ତି। ଏବଂ ଧୀରେ ଧୀରେ ଆମେ କହିପାରିବା କର୍ଣ୍ଣାଟକ ରାଜନୀତି ପୁଣି ଟିକେ ଅନିଶ୍ଚିତତା ଭିତରକୁ ଗତି କରୁଛି, ଏଇଥିପାଇଁ ଯେ ଡି.କେ. ଶିବକୁମାର ଏବଂ ସିଦ୍ଧରମୈୟାଙ୍କ ଭିତରେ ଗୋଟେ ପାୱାର ଷ୍ଟ୍ରଗଲ ବର୍ତ୍ତମାନ ଆରମ୍ଭ ହେଇଛି। ତ ଏଇ ଆଗାମୀ ଆମେ କହିପାରିବା ଦିନେ ଦୁଇ ଦିନ ଭିତରେ ପାୱାର ଷ୍ଟ୍ରଗଲ ଅଧିକ ଟିକେ ଘନୀଭୂତ ହବାର ଅଛି ଏବଂ DK Shivakumar will try to position himself, ଯୋଉଟାକ ତାଙ୍କର ରହିଛି ଆଶା ରହିଛି in the chair of chief ministership.
ଆଜ୍ଞା, ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଭବିଷ୍ୟତରେ ରାଜନୈତିକ ସମୀକରଣକୁ କେମିତି ଦେଖୁଛନ୍ତି ଏବଂ ଏହା କ'ଣ ପ୍ରଭାବ ପକାଇବ ରାଜ୍ୟର ରାଜନୀତି ଉପରେ ବୋଲି ଆପଣ କହିବେ?
ଡି.କେ. ଶିବକୁମାରଙ୍କର ପଲିଟିକାଲ ମ୍ୟାନ୍ୟୁଭରିଂ ବା ରାଜନୈତିକ ଗୋଟି ଚାଳନା କାହାକୁ ଅଛପା ନୁହେଁ ଏବଂ ସିଏ ତାଙ୍କର ଆମେ କହିପାରିବା ସେ ପ୍ରତିପକ୍ଷରେ ଯୋଉ ଅଛି, ସେ ପ୍ରତିପକ୍ଷ ବିଜେପି ହଉ କିମ୍ବା ଜେଡିଏସ୍ ହଉ, ତାଙ୍କ ଭିତରେ ତାଙ୍କର ଗୋଟାଏ ବି ଫ୍ୟାନ ଫଲୋଇଂ ଅଛନ୍ତି ବା ତାଙ୍କର ସମର୍ଥକ ଅଛନ୍ତି। ଦରକାର ପଡ଼ିଲେ କଂଗ୍ରେସରୁ ଯଦି ସେ ପୂର୍ଣ୍ଣ ସମର୍ଥନ ନ ପାଉଛନ୍ତି, ସେପଟରୁ ବି ତାଙ୍କ ପ୍ରତି ସମର୍ଥନ ଜ୍ଞାପନ କରାଇବାର ତାକତ ବି ସେ ରଖୁଛନ୍ତି। ତ ଡି.କେ. ଶିବକୁମାର ଦେଖୁଛନ୍ତି this is high time. ଏଇ ସମୟରେ ଯଦି ସେ ତାଙ୍କର ଦାବିଦାରୀ ପେଶ ନ କରନ୍ତି ବା ଉପସ୍ଥାପନ ନ କରନ୍ତି, ତାହେଲେ ଆଗାମୀ ଦିନରେ ସେ ମୁଖ୍ୟମନ୍ତ୍ରୀ ପଦରେ ବସିପାରିବେ ନାହିଁ। ହୁଏତ ଆଗାମୀ 5 ବର୍ଷ ପରେ କର୍ଣ୍ଣାଟକ ଆମେ ଦେଖିଛୁ ବାରମ୍ବାର ସେଠି ଶାସନର ପରିବର୍ତ୍ତନ ହୁଏ, ସେ ଆଉ ମୁଖ୍ୟମନ୍ତ୍ରୀ ଆସନରେ ବସିପାରିବେ ନାହିଁ। ତେଣୁକରି ସେ ଉଭୟ ପ୍ରତିପକ୍ଷ କ୍ୟାମ୍ପ ସହିତ ସମ୍ପର୍କରେ ଅଛନ୍ତି ଏବଂ ନିଜ ଦଳରେ ତାଙ୍କର ଯୋଉ ରହିଛନ୍ତି ତାଙ୍କର ଅନୁଗତ ବିଧାୟକ ମାନେ, ତାଙ୍କ ମଧ୍ୟ ସେ ସାଥିରେ ରଖିଛନ୍ତି, ଯେମିତି ଅତୀତରେ ରଖି ଆସିଛନ୍ତି। ତେଣୁକରି ଆସନ୍ତା ଦିନେ ଦୁଇ ଦିନ କର୍ଣ୍ଣାଟକର ରାଜନୀତି ପାଇଁ ଟିକେ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ, ମହତ୍ୱପୂର୍ଣ୍ଣ ରହିବ।
ନିଶ୍ଚୟ ଆସନ୍ତା ଦିନେ ଦୁଇ ଦିନ କର୍ଣ୍ଣାଟକ ରାଜନୀତି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଦିନ, ମହତ୍ୱପୂର୍ଣ୍ଣ ଦିନ, କାରଣ ଇଏ ଅନେକ ନିର୍ଣ୍ଣୟ ସାମ୍ନାକୁ ଆସିବ, ଅନେକ ଭୂମିକା ସାମ୍ନାକୁ ଆସିବ। ତେବେ ରାଜନୈତିକ ମୋଡ଼ କୁଆଡ଼େ ଯାଉଛି, ସମୀକରଣ କୁଆଡ଼େ ଯାଉଛି, ତାହା ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ବାବୁ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।